ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରଟିର ନାଁ ରହିଛି ଲକଡାଉନ୍ ସାଥୀ। ପ୍ରଥମ ଥର ପାଇଁ ସ୍କ୍ରିନ୍ରେ ଏକାଠି ହେବାକୁ ଯାଉଛନ୍ତି ସବ୍ୟସାଚୀ ଏବଂ ତମନ୍ନା। ଦୁଇ ଜଣଙ୍କ ଯୋଡ଼ି ପ୍ରଥମ ଥର ପାଇଁ ହଙ୍ଗାମା ମଚାଇବାକୁ ଯାଉଛି। କରୋନା ମହାମାରୀ ସମୟରେ ଲକଡାଉନର ଅବଧିକୁ ନେଇ ଏହି ଚଳଚ୍ଚିତ୍ରଟି ସୁଟିଂ ହେଇଛି। ଲକଡାଉନର କାହାଣୀ ଏହି ଚଳଚ୍ଚିତ୍ରରେ ଫୁଲ୍ ବର୍ଣ୍ଣିତ ହେଇଛି। ସେଥିପାଇଁ ଚଳଚ୍ଚିତ୍ରଟିର ନାଁ ରହିଛି ଲକଡାଉନର ସାଥୀ। ଏଥିମଧ୍ୟରେ ସବ୍ୟସାଚୀ ଲକଡାଉନ ମଧ୍ୟରେ ପାଇଛନ୍ତି ନିଜ ଜୀବନର ସାଥୀ। ସେଇ ସାଥୀ ମାଧ୍ୟମରେ ସେ ପ୍ରକାଶ କରୁଛନ୍ତି ଅନେକ ପ୍ରେମ କଥା। ସେଇ କଥାକୁ ନେଇ ଚଳଚ୍ଚିତ୍ରଟି ଆଧାର ହେଇଛି। ତରଙ୍ଗ ସିନେ ପ୍ରଡକ୍ସନ ଭଳି ବିଗ୍ ବ୍ୟାନରରେ ରିଲିଜ୍ ହେବାକୁ ଯାଉଛି ଏହି ଚଳଚ୍ଚିତ୍ରଟି, ଯାହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି ଏବଂ ସଂଳାପ ଏବଂ ଅନେକ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି ଏବଂ ସଙ୍ଗୀତର ଭାର ସମ୍ଭାଳିଛନ୍ତି ସମସ୍ତଙ୍କ ଭଳି ସବୁଦିନ ପାଇଁ ଅଭିଜିତ ମଜୁମଦାର ଏବଂ ମ୍ୟୁଜିକ୍ ଡାଇରେକ୍ଟର ଭାବେ ନିଜର କାର୍ଯ୍ୟ ତୁଲାଇ ଅଭିଜିତ ମଜୁମଦାର ନିଜେ ଖୁସି ଅଛନ୍ତି ଏବଂ ଲକଡାଉନକୁ ନେଇ ଅନେକ ଗୀତ ପ୍ରସ୍ତୁତ କରିବେ ବୋଲି ଅଭିଜିତ ମଜୁମଦାର ମଧ୍ୟ କହିଛନ୍ତି। ତେବେ ଦେଖାଯାଉ କେବେ ଏହି ଚଳଚ୍ଚିତ୍ରଟି ପ୍ରକ୍ଷାଳକୁ ଆସୁଛି ଏବଂ ନୂଆ ଯୋଡ଼ି ତମନ୍ନା ଏବଂ ସବ୍ୟସାଚୀ ଲୋକମାନେ କିଭଳି ପସନ୍ଦ କରୁଛନ୍ତି ଏବଂ ଲୋକମାନେ କେତେ ଭଲ ପାଇବା ଦେଉଛନ୍ତି ଏହି ନୂଆ ଯୋଡ଼ିକୁ। ତେବେ ତରଙ୍ଗ ପ୍ରଡକ୍ସନର ବିଗ୍ ବ୍ୟାନରରେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେଲେ ମଧ୍ୟ କେବେ ରିଲିଜ୍ ହେବ ତା ଡେଟ୍ ଏପର୍ଯ୍ୟନ୍ତ କୁହାଯାଇନି। ଏହି ଚଳଚ୍ଚିତ୍ରରେ ତମନ୍ନା ଏବଂ ସବ୍ୟସାଚୀଙ୍କ ବ୍ୟତୀତ ବବି ମିଶ୍ର, ପପୁ ପମ୍ପମ୍, ପ୍ରଦ୍ୟୁମ୍ନ ଲେଙ୍କା ଭଳି ଅନେକ ବରିଷ୍ଠ କଳାକାରଙ୍କୁ ଦେଖିବାକୁ ମିଳିବ ଏବଂ ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରକ୍ଷାଳୟରେ ରିଲିଜ୍ ହେବ ବୋଲି ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ଜଣାଇ ଦିଆଯାଇଛି। ଏହାର ସୁଟିଂ ଅଲରେଡ଼ି ଆରମ୍ଭ ହୋଇଗଲାଣି। ସବ୍ୟସାଚୀଙ୍କ ଭଳି ହିଟ୍ ହିରୋଙ୍କ ସହିତ ତମନ୍ନାଙ୍କ ଭଳି ହିଟ୍ ହିରୋଇନ୍, ଯାହାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ବୋଲି ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନର ଆଶା ବାନ୍ଧି ରଖିଛି। ତେବେ ଦେଖାଯାଉ ଲୋକଙ୍କ ଆଶା କେତେ ଜୋର ପୂରଣ ହେଉଛି। ତେବେ ଆପଣଙ୍କୁ ସବ୍ୟସାଚୀ ଏବଂ ତମନ୍ନାଙ୍କ ଭିତରୁ କାହାର ଆକ୍ଟିଂ ଭଲ ଲାଗେ ଏବଂ ଦୁଇ ଜଣଙ୍କର ଆକ୍ଟିଂ ଯଦି ଭଲ ଲାଗେ, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ବତାନ୍ତୁ। ଏବଂ ଏମିତି ଅଲିଉଡ଼ର ଚଟାପଟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ।